ଚାରା ଓ କୃଷି ଯନ୍ତ୍ରପାତି ନ ମିଳିବାରୁ ସରକାରୀ କାର୍ଯ୍ୟାଳୟରେ ହୋହଲ୍ଲା। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଉଦ୍ୟାନ କୃଷି ବିଭାଗ କାର୍ଯ୍ୟାଳୟ ପରିସରରେ। ଉତ୍ତ୍ୟକ୍ତ ଚାଷୀମାନେ ଉଦ୍ୟାନ କୃଷି ବିଭାଗର ଡେପୁଟି ଡାଇରେକ୍ଟର ଜଗନ୍ନାଥ ବିନ୍ଧାଣୀଙ୍କୁ ଗାଳିଗୁଲଜ କରିବା ସହ ଠେଲାପେଲା କରିଥିଲେ। କାର୍ଯ୍ୟାଳୟ ପରିସରରେ କିଛି ସମୟ ପାଇଁ ପରିସ୍ଥିତି ନିୟନ୍ତ୍ରଣ ବାହାରେ ରହିଥିଲା। ପରେ ଟାଉନ ଥାନା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଚଳିତ ବର୍ଷ କାଶୀପୁର ବ୍ଲକରେ କାଜୁ ଓ ଆମ୍ବ ଚାଷ ପାଇଁ 400 ହେକ୍ଟର ପରିମିତ ଜମିରେ ଚାଷ କରିବାର ଏକ ପ୍ରୋଜେକ୍ଟ ପ୍ରସ୍ତୁତ ହୋଇଥିଲା। ତେବେ ଚାଷୀମାନେ ଏହାକୁ ବିରୋଧ କରିବା ସହ ବ୍ଲକର ସମସ୍ତ ଚାଷୀ ଯେପରି ଉପକୃତ ପାଇବେ, ସେ ନେଇ ବ୍ୟବସ୍ଥା କରିବାକୁ ଦାବି କରିଥିଲେ। ତେବେ ପ୍ରଶାସନିକ ନିଷ୍ପତ୍ତି ଅନୁଯାୟୀ ପ୍ରୋଜେକ୍ଟ ପ୍ରସ୍ତୁତ ହେବା ପରେ ଆଉ ଅଧିକ ଚାରା ଓ କୃଷି ଯନ୍ତ୍ରପାତି ଦିଆଯାଇପାରିବ ନାହିଁ ବୋଲି ଡିଡିଏ କହିବାରୁ ଲୋକେ ଉତ୍ତ୍ୟକ୍ତ ହୋଇଥିଲେ। ତେବେ ଏନେଇ ଥାନାରେ କୌଣସି ଏତଲା ହୋଇନଥିବା ବେଳେ ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମୁଁ in charge deputy director horticulture, Rayagada, Shri Jagannath Bindhani. ଆଜି 200ରୁ ଅଧିକ ଲୋକ ଆସିଥିଲେ ପ୍ଲାଣ୍ଟେସନ୍ ପ୍ରୋଜେକ୍ଟ ପାଇଁ ଏବଂ ଆମର ଟାର୍ଗେଟ୍ ଯେଉଁ 263 ହେକ୍ଟର ଥିଲା କାଶୀପୁର ବ୍ଲକ ପାଇଁ, ତ 263 ହେକ୍ଟର ପାଇଁ ଯେଉଁ ଆସିଥିଲା, ସେତିକିରେ ସେ ଲୋକ ସନ୍ତୁଷ୍ଟ ନୁହେଁ, ସେ ଅଧିକ ଚାହୁଁଛନ୍ତି। ଆଉ ଆମର ଅଧିକ ଦେବା ପାଇଁ ଆମ ପାଖରେ ଏ ବର୍ଷ ପ୍ଲାଣ୍ଟିଂ ମେଟେରିଆଲ୍ ବହୁତ ଅସୁବିଧା ଅଛି, ଷ୍ଟେଟ୍ରେ ବି ନାହିଁ। ତ ଆମେ ବୁଝିଲୁ ଯେତେବେଳେ ଯେ ପ୍ଲାଣ୍ଟିଂ ମେଟେରିଆଲ୍ ନାହିଁ, ତ ଆମେ ସେଇଟା 1700 ହେକ୍ଟର ଆସିଥିଲା ପ୍ରପୋଜାଲ୍ ଆସିଥିଲେ, ପ୍ଲାଣ୍ଟ ଇଏ ଚାଷୀ ପଠେଇଥିଲେ। କିନ୍ତୁ ଆମେ ତାଙ୍କୁ କହିଲୁ ଏତିକି ହେଇପାରିବ ନାହିଁ। ପିଡ଼ିଙ୍କ ସହିତ ଆମେ କଥାବାର୍ତ୍ତା ହେଇକି ଆମେ 400 ହେକ୍ଟର ଫାଇନାଲ୍ କରିଥିଲୁ।
କେଉଁ ପ୍ଲାଣ୍ଟ ସାର୍?
ମ୍ୟାଙ୍ଗୋ ଏବଂ କାଜୁ ପାଇଁ। ତ ସେତିକି ଯେଉଁ 400 ହେକ୍ଟର ଆମେ କରିଥିଲୁ, ତ ସେଥିରେ ସେଦିନ 2-3 ଦିନ ପୂର୍ବରୁ ସମସ୍ତେ ରାଜି ହେଇଥିଲେ। କିନ୍ତୁ ଆଜି 200ରୁ ଅଧିକ ଲୋକ ଆସିକି କହିଲେ ଆମର ଏତିକି କରିବାର ଅଛି ଆଉ ଆପଣ ଏତିକି କରିବାକୁ ପଡ଼ିବ। ତ ସମସ୍ତେ ଏମିତି କଲା ପରେ ବାଧ୍ୟ ହେଇକି ଗୁଡ଼ାଏ ଲୋକ ଆସିଥିଲେ, ଆମକୁ ଟିକେ ଠେଲାପେଲା କଲେ। ଠେଲାପେଲା କଲା ପରେ ସେ ପ୍ରୋଜେକ୍ଟ ରିପୋର୍ଟ ନେଇକି ଯାଇଛନ୍ତି।
ଆପଣ ଉଚ୍ଚ ଅଧିକାରୀ?
ମୁଁ ଏ ବିଷୟରେ ନିହାତି ଉଚ୍ଚ ଅଧିକାରୀଙ୍କୁ ଜଣାଇବି। କାଶୀପୁର ଅଞ୍ଚଳରେ।